Reporters Today, Odisha's fastest growing web news channel.
Jajpur ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଭିଏଲଡବ୍ଲୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ରାଜନୀତି ଚାଲିଛି। ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିବା ବେଳେ ବିଜେପି ସ୍ମିତାରାଣୀଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛି। ଆଜି ବିଜେପି ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପ୍ରକାଶ ମିଶ୍ର କହିଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସ୍ମିତାରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେଠାରେ ସରପଞ୍ଚ ଓ ସ୍ୱାମୀଙ୍କ ସହ ଏକାଧିକ ଲୋକ ରହିଥିଲେ। ତେଣୁ କୌଣସି ସରକାରୀ ଯୋଜନା ପାଇଁ ତାଙ୍କୁ ଅତ୍ୟଧିକ ବାଧ୍ୟ କରାଯାଇଛି।
ଗତ କିଛି ଦିନ ହେଲା ବଡ଼ ବିବ୍ରତ ଥିଲେ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା। ଏଇ ଯେଉଁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକଙ୍କୁ ଆବାସ ତାଲିକାଭୁକ୍ତ କରିବା ପାଇଁ, ଏବଂ ସେ ସେଇ ଯେଉଁ ତାଙ୍କର ଚାପ ତାଙ୍କ ସ୍ୱାମୀଙ୍କ ଆଗରେ ମଧ୍ୟ କହିଥିଲେ, ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ତେଣୁକରି ଏଇ ଗୋଟିଏ କାରଣ। ସେଇଦିନ ସିଏ ଭତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ ସକାଳୁ ଏବଂ କୁଆଡ଼େ ଗଲେ, କ'ଣ କଲେ, ତାର ଆମେ ପାଇନୁ, ବିଶେଷ ଡିଟେଲ୍ସ ମିଳିନି। କିନ୍ତୁ ଆମ ପାଖରେ ଯାହା ଖବର ମିଳିଲା ଯେ କିଛି ସମୟ ପରେ ସେ ଯାଇକିରି ସେଇ ଯେଉଁ ସମ୍ପୃକ୍ତ ଗେଷ୍ଟ ହାଉସ୍, ଯେଉଁଠିକି ଆମର ସେଇ ଅଞ୍ଚଳର ସରପଞ୍ଚଙ୍କର ସ୍ୱାମୀ ଚଳାନ୍ତି, ସେଇଠି ଯାଇ ପହଞ୍ଚିଥିଲେ।
ଅନ୍ୟପକ୍ଷେ ଏହାର ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ତାର ତଦନ୍ତ କରୁଛି। ତେଣୁ ବିରୋଧୀ ଏ ଘଟଣାକୁ ନେଇ ରାଜନୀତିକରଣ ନ କରନ୍ତୁ।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି, ତାହା ଉଚିତ ନୁହଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏ ପ୍ରକାରର ବକ୍ତବ୍ୟ ଦେଇ ରାଜନୀତିକରଣ କରିବାକୁ ଚେଷ୍ଟା ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।